ଲୋକି ନା ରାମ ନାମ ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ।
ଗାଁ ଦାଣ୍ଡରେ ଦେଖିବାକୁ ମିଳୁନି କେନ୍ଦ୍ରା ଗୀତ, ଶୁଭୁନାହିଁ ଆଉ ଭଜୁକି ନାମରେ ନାମରେ ଗୋବିନ୍ଦ ବାଛି ନବକାଳ ଯମ। ଓଡ଼ିଶା ଲୋକଗୀତ, କେନ୍ଦ୍ରା ଗୀତ, ନାଚ ଗୀତ ପ୍ରଭୃତି ଅତୀତର ଯାହା ଥିଲା ତା ଅନ୍ୟମାନଙ୍କ ପାଇଁ ଥିଲା ଉଦାହରଣ, ମାତ୍ର ଆଜି ତାହା ଅଭିଲିପ୍ତ ପ୍ରାୟ।
50 ଘର ବୁଲିଲେ ଆଜ୍ଞା, ଏପର୍ଯ୍ୟନ୍ତ ଆଜ୍ଞା ଥାଳ ପୁରି ନାହିଁ ଆଜ୍ଞା। ମା ମାନେ କମ୍ ମୁଠେ ମୁଠେ ଦେଉଛନ୍ତି, ଆଗରୁ ଯେମିତି ଦେଉଥିଲେ ଦେଉନାହାନ୍ତି ଆଜ୍ଞା। ତ ସବୁ ଲେବି ଲେବି ଯାଉଛି ବର୍ତ୍ତମାନ କିଛି ଆଜ୍ଞା। ଆଉ ଯେଉଁମାନେ ଝିଅ ବୋହୂମାନେ ଦେଖିବାକୁ ଆସୁଥିଲେ, ଦାଣ୍ଡ ଆସୁଥିଲେ, ଆସୁନାହାନ୍ତି। ବୋହୂଟେ ଗୋଟେ ନୂଆ ବୋହୂଟେ ଆସିଲେ ଝରକା କୋଣରେ ବସି ଦେଖୁଥିଲା, ସେ ବି ଚାଲି ଆସୁଥିଲା, ସେ ବି ଦେଖୁନାହିଁ। ଆଉ ଯେମିତି ମା ମାନେ ଦେଉଥିଲେ ଦେଉନାହାନ୍ତି।
ଆଗରୁ ଆମର ଭିକ୍ଷାବୃତ୍ତି କରନ୍ତି ଯୋଗୀମାନେ, ଗାଁ ଗଣ୍ଡା ଗହଳିରେ ବୁଲିକି ମାନେ ଭିକ୍ଷାବୃତ୍ତି କରନ୍ତି। ଆଗରୁ ସମ୍ମାନ ଥିଲା, ବୋହୂମାନେ ଦୌଡ଼ିକି ଆସନ୍ତି, ଓଢ଼ଣା ପକେଇକି ଦେଖନ୍ତି ବା ଗାଁରେ 5 ଜଣ ଆସିକି ଦୌଡ଼ି ଆସିକି କେନ୍ଦ୍ରା ବାଜିଲେ ଦେଖନ୍ତି। ସେ ସବୁ ଆଦର ଆଉ ତାଙ୍କର ନାହିଁ।
ଉତ୍କଳ କଳାର ରାଜ୍ୟ। ବିଭିନ୍ନ ପ୍ରକାର ଲୋକଗୀତି, ଲୋକ ସଂସ୍କୃତି, ନୃତ୍ୟ ଏଇସବୁ ଦ୍ୱାରା ପରିପୁଷ୍ଟ ହେଇଥିଲା ଓଡ଼ିଶା ରାଜ୍ୟ। ଅତୀତରେ ଏହାର ଗାରିମା ଅନ୍ୟମାନଙ୍କୁ ଆକୃଷ୍ଟ କରୁଥିଲା। ମାତ୍ର ଟିଭି ଏବଂ ଅନ୍ୟାନ୍ୟ ମୋବାଇଲର ପ୍ରସାର ଫଳରେ ଇଏ କଳା ସଂସ୍କୃତି ଧୀରେ ଧୀରେ ହଜିଯାଉଛି ଏବଂ ସେମାନେ ଜୀବିକାର୍ଜନର ପନ୍ଥା ହରାଇକି ୟାଠାରୁ ଦୂରେଇ ଯାଉଛନ୍ତି। ଯଦି ସେମାନଙ୍କୁ ସେଇ ପୂର୍ବ ସୁଯୋଗ ଦିଆଯାଏ, କଳାକାର ଭାବରେ ସ୍ୱୀକୃତି ଦିଆଯାଏ, ଓଡ଼ିଶା ସରକାର ସେମାନଙ୍କୁ କଳାକାର ଭାବରେ ଗ୍ରହଣ କରନ୍ତି ଏବଂ ତାଙ୍କ ପାଇଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରନ୍ତି, ତାହେଲେ ପୁନଶ୍ଚ ହୁଏତ ଏଟା ଦିନେ ଉଜ୍ଜୀବିତ ହେବ ଏବଂ ଲୋକ ସଂସ୍କୃତିକୁ ପ୍ରଭାବିତ କରିବ।
ଓଡ଼ିଶାର ଯେଉଁ ପ୍ରାଚୀନ କଳା ସଂସ୍କୃତି ରହିଛି ତାକୁ ଉଦ୍ଜୀବିତ କରିବା ପାଇଁ ସରକାର ସ୍ତରରେ ଏବଂ ଆଞ୍ଚଳିକ ସ୍ତରରେ ଆମେ ସମସ୍ତେ ମିଳିମିଶି ଭାବରେ ପ୍ରତିଷ୍ଠା କରି ବିଶ୍ୱର ଯେଉଁ ଲିପ୍ତ ହୋଇଥିବା କଳା ଓ ସଂସ୍କୃତିକୁ ତାକୁ ମନେ ପକାଇବା। ବାସୁଦେବପୁରରୁ ଆର୍ତୁଙ୍ଗ ପଞ୍ଚାୟତରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।